ଚାନ୍ସ ମାରିଦେଲୁ ଆମେ। ବହୁତ ଭଲ ଲାଗିଲା। ଏବେ ବି ଭାବିଲା ବେଳକୁ ମୋତେ ଏତେ ଖୁସି ଲାଗୁଛି, ଆଉ କହନା, ଏମିତି ଆଉ।
ଚାଲିଲା ଆଉ ଆଙ୍କର ଗୋଟେ ଆଉ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୁରୁବାର, ମୋର ଅଲରେଡ଼ି ରୋଷେଇ ସରିଲାଣି, ସାଧା। ତ ଆଜି କିଛି ରୋଷେଇ ବିଷୟରେ କିଛି ଟପିକ୍ ନାହିଁ, କିନ୍ତୁ ଆଜି ଗୋଟେ ଟପିକ୍ ଅଛି, ସ୍ପେଶିଆଲି ମମି କହିବେ ସ୍ପେଶାଲ ଟପିକ୍। ଆକ୍ଚୁଆଲି ସାଙ୍ଗମାନେ, ମୁଁ ସତ ଦିଲରୁ ଧନ୍ୟବାଦ କରୁଛି, ଠାକୁରଙ୍କୁ ବି ଧନ୍ୟବାଦ ଜଣାଉଛି କି ମୁଁ ବହୁତ ଲକି। ଏଇଟା ଗର୍ବରେ ମୁଁ କହୁନି, କିନ୍ତୁ ବହୁତ ଲକି। ଏମିତି ଶାଶୁ ଶ୍ୱଶୁର, ଏମିତି ଫ୍ୟାମିଲି, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ତ ସେଥିପାଇଁ ମୁଁ ବହୁତ ଲକି। ଆଉ ଏତେ ସାରା ଫ୍ୟାସିଲିଟି, ଏତେ ଭଲ ପାଇବା, ସେଇଟା କହିପାରିବିନି, ସ୍ପିଚଲେସ୍। ତ କ'ଣ କହିବି, ମମି ବହୁତ ଭଲ। ତ ବାବା ବି ବହୁତ ବହୁତ ମଡ଼ର୍ଣ୍ଣ ବାବା। ଆଉ ସେ କେବେ ଓଲ୍ଡ ସବୁ ତିନିଟା ଇଏରେ ରୁହନ୍ତି ସେ। ଆଉ ତ ମମି କହିବେ, ଆଜି ଟପିକ୍ ହେଉଛି ଆଜି ମମି ମୋ ବାହାଘର ହେଲାଣି 2.5 ବର୍ଷ। ତ ମମି ଆଜି ସମସ୍ତଙ୍କ ବିଷୟରେ କହିବେ, କାହାର କେଉଁ ପସନ୍ଦ କ'ଣ, ସମସ୍ତଙ୍କ ବିଷୟରେ କହିବେ, ଭାଇ, ଦିଦି ଆଉ ମୋ ଧନ, ସମସ୍ତଙ୍କ ବିଷୟରେ। ତ ସେ ନାତି ନାତୁଣୀ ଦେଖିଲେଣି ଅଲରେଡ଼ି। ଆଉ ଜାଣିପାରୁଥିବେ, ମମିଙ୍କ ଦେହ ବି ଆଜିକାଲି ଭଲ ରହୁନି। ଆଉ ମେଡ଼ିକାଲ ବି ଯାଇଥିଲେ, ପୁଣି ଆର ମାସରେ ଯିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଚାଲନ୍ତୁ ପଚାରିବା ମମିଙ୍କୁ। ଚାଲନ୍ତୁ, କ'ଣ କରୁଛନ୍ତି ସମସ୍ତେ ସେପଟେ, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଶୀତ ଦିନଟା ମୋତେ ଏଥିପାଇଁ ଭଲ ଲାଗେ, ଆମ ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ। ଶୀତ ଦିନଟା ଏଥିପାଇଁ ମୋତେ ଭଲ ଲାଗେ, କାହିଁକିନା ଖରା ହୁଏ, ସବୁଆଡ଼େ ଶୁଖିଲା, କିଛି ବି ଓଦା କୁଆଡ଼େ ଜାଗା ନାହିଁ, ସବୁଆଡ଼େ ଶୁଖିଲା। ଦେଖନ୍ତୁ ଏ ପିଲାଟାକୁ, ଦୁଷ୍ଟାମିରେ ଦୁଷ୍ଟାମି। 12ଟା ହେଲେ ସେ ଗାଧେଇବ।
ହାଇ ମାଇଲାଣି, ଶୋଇବ ବୋଲି ବା।
ହାଇ ମାରୁଥାଉ, ମୋତେ ଶୁଆଇ ଦେବନି।
ନିରୀହ ହେଇଗଲାଣି।
ଆଉ ମମି ଏଇଠି ବସିଛନ୍ତି। ଆଉ କାଲି ତାଙ୍କ ମୁଣ୍ଡ କ'ଣ ହେଉଥିଲା ଜୋରରେ, କାଲି ରାତିରେ ବି ଶୋଇପାରିନାହାନ୍ତି। ତ ଲେଟ୍ କରିବାନି, ଲେଟ୍ କରିବାନି। ଆଜି ଟପିକ୍ ଅଛି ଭଲ ଟପିକ୍ଟେ, ମମି କହିବେ ସମସ୍ତଙ୍କ ଚଏସ୍ ବିଷୟରେ। ଆଉ ଇଏ ପିଲାଟା କ'ଣ ଏମିତି ହେଉଛି? ତ ସାଙ୍ଗମାନେ, ଆଜି ସ୍ପେଶାଲ ଟପିକ୍ ହେଉଛି ଆମ ମମି କହିବେ। ଆମ ଫ୍ୟାମିଲି ତ ଛୋଟ ଫ୍ୟାମିଲି, ହାପି ଫ୍ୟାମିଲି, ଆଗରୁ ମୁଁ କହିଛି। ତ ଫ୍ୟାମିଲି ବିଷୟରେ ଅଲରେଡ଼ି ସବୁ କୁହା ହେଇଯାଇଛି, ଫିର୍ ବି ଆଉ ଥରେ ମମି କହିବେ। ମୋ ବାହାଘର 2.5 ବର୍ଷ ହେଲାଣି, ପାଖାପାଖି 2.5 ବର୍ଷ ହେଲାଣି। ଏଇ ଜାନୁଆରୀ 29ରେ ଆସିଛି ମୋର ଆନିଭର୍ସରୀ। ତ ମମି କହିବେ ସମସ୍ତଙ୍କ ବିଷୟରେ। ଷ୍ଟାର୍ଟିଂ ଷ୍ଟାର୍ଟିଂ ଚାଲୁ।
କଣ କହିବି? ଭାଇଠୁ ଆରମ୍ଭ କରୁଛି।
ତିନିଟା ପିଲା ତ, ବଡ଼ ପୁଣି ମଝିଆ, ସାନ।
ଭାଇ, ଦିଦି, ଭାଇ। ଭାଇର ପସନ୍ଦ କ'ଣ? ସେ ପିଲାଦିନୁ
କେମିତି କ'ଣ ସେ ସବୁ କହିବେ।
ତା ପିଲାଦିନୁ ସେ କାଣ୍ଡ ତୁଣ୍ଡ ମୋ କୁନୁ। ତାକୁ ଆମ ଗାଁରେ ଖୁସିରେ ରାଜା ବୋଲି ଡାକନ୍ତି। ସେ ରାଜା, ସିଏ ଫାଷ୍ଟ ହେଲା ବଡ଼ ପିଲାଟା ନା, ସେ ଆମ ଘରର ରାଜା। ତାକୁ ରାଜା ଡାକନ୍ତି, ମୁଁ ଗେଲରେ କୁନୁ କୁନୁ ଡାକେ। ଆଉ ସେ ପିଲାଦିନୁ ବହୁତ ମାନେ ଶାନ୍ତ, ସରଳ, ଭାରି ନିରୀହଟା ସିଏ। ଟିଙ୍ଗୁରୁ, ଆଉ ରାଗିଗଲେ ବେଶୀ ଟିଙ୍ଗା। ଆଉ ତାର କିନ୍ତୁ ସେ ବହୁତ ଭଲ ଖାଇବା ପିଇବା ତାର ଟିକେ, ତାକୁ ଯାହା ଦେଲେ ଖାଇଦେବ, କିନ୍ତୁ ମୋ ଟିଙ୍ଗୁରୁ ଭଳିଆ ନୁହଁ। ସେ ଯାହା ଦେଲେ ଖାଏ। ତାକୁ ରୋଷେଇ ଏଇଟା ହେଇନି, ସେଇଟା ହେଇନି, ତାକୁ ରୁଟି ବି ପସନ୍ଦ ନୁହଁ, ସେ ତାକୁ ଭାତ ପସନ୍ଦ ବେଶୀ।
ଏଇଟା ଭାଇଙ୍କ ବିଷୟରେ ଚାଲିଛି।
ହଁ, ତାକୁ ବେଶୀ ଭାତ ପସନ୍ଦ। ଆଉ ମାଛ ଭଜା, ଛତୁ ଭଜା, ପଖାଳ ଭାତ ତାର ଅତି ପ୍ରିୟ। ମାଛ ବାବା ଆଣୁଥିବେ, ଛୋଟବେଳେ ତ ସେ ଖାଏନି କେବେ, ଏମିତି ପାଟିରେ ଆଙ୍ଗୁଠି ପୁରା ହବ ଗୋଟେ କଳରେ ନା ଗୋଟେ ଚାମଚରେ ତାକୁ ଖିଆ ହବ। ସେଇଟା ପିଲାବେଳ କଥା ଗଲା କହୁଛି, ମାନେ ଏଇଟା ବଡ଼ ବେଳର କଥା କହୁଛି। ବାବା ମାର୍କେଟରୁ ମାଛ ଆଣିଥିବେ, ସେ ମାଛ ଦେଖୁ ଦେଖୁ
ଇଣ୍ଟରେଷ୍ଟିଂ ଅଛି ନା ସାଙ୍ଗମାନେ? ଆହୁରି ଅଛି, ଆହୁରି ଅଛି।
ମାଛ ଦେଖୁ ଦେଖୁ ଆଗ କହିବ ମୁଁ ଧୋଇବି। ବାବା ସେ ଧୋଇବ ମାନେ ପୁରା ଏମିତି ଧୋଇ ଧୋଇ ତାକୁ ପୁରା ରଖିବନି କିଛି।
ଧୋଇ ଧୋଇ ଖାଲି ମାଛ ନ ଚିକେନ, ମଟନ ଯାହା ବି।
ସବୁ ଜିନିଷ। ଧୋଇ ଧୋଇ ତାକୁ ପୁରା ଚିପୁଡ଼ି ଇଏ କରି, ମାନେ ହଜାର ଥର ତାକୁ ଧୋଉଥିବ। ଗୋଟେ ମଣିଷ ଲୁଗା ବି ଏତିକି ଥର ଧୋଉନଥିବ।
ନିଟ୍ ଆଣ୍ଡ କ୍ଲିନ୍ ଭାଇଟା, ନିଟ୍ ଆଣ୍ଡ କ୍ଲିନ୍।
ଧୋଇବ। ତାପରେ ବହୁତ ପରିଷ୍କାର ସିଏ। ହଜାର ଥର ଯାଉଥିବ, କୁଳି ଟିକେ କରିଦଉଥିବ, ପାଦ ଟିକେ ଧୋଇ ଦଉଥିବ। ତାର ବହୁତ ମାନେ ବହୁତ ପୁରା ପରିଷ୍କାର। ଯୋଉ ମୁଁ ତାକୁ କହିବି
ବାଥରୁମ ଯିବେ ଭାଇ ଗାଧେଇବାକୁ,
ମୁଁ ତାକୁ
ଘଣ୍ଟାଏ 2 ଘଣ୍ଟାରୁ କମ ନୁହଁ ତାଙ୍କର।
ମୁଁ ତାକୁ ଡାକିବି, ତୁ ସୁଚି ଭାଇ। ଏଇଠୁ ସେ କ'ଣ କରିବ, ମାଛ ଭଜା ହଉ ହଉ ଲୁଣ, ଲଙ୍କା, ରସୁଣ ସବୁ ଧରିକି ବସି ପଡ଼ିବ। ତ ମତେ ଦିଅ ପଖାଳ। ବାବା କହିବେ, ଆରେ କ'ଣ ପଖାଳ ଖାଇବି, ମାଛ ଭଜା ନ ହଉ ନା? ହଁ, ସେଇଠୁ ଦେଇଦିଅ, ପଖାଳ ଖାଇଦେବା ମାଛ ଭଜାରେ। ଛତୁ ଦେଖିଲେ ମୁଁ ଭାଜି ଦଉନି ଯୋଉଟା, ପଖାଳ ଖାଇଦେବା। ତାକୁ ପଖାଳ ବହୁତ ପସନ୍ଦ। କିନ୍ତୁ ଏବେ ତ ଖାଇପାରୁନି, ଡ୍ୟୁଟି କରୁଛି, ଏବେ ଟ୍ରେନିଂରେ ଅଛି। ଆଉ ଚାକିରି କଲା ଦିନୁ ପିଲା ଗୁଡ଼ା ଖାଇପାରୁନାହାନ୍ତି ଭଲରେ ପଖାଳ। ଏଇଠୁ ସେ କ'ଣ କରିବ, ମାଛ ଭଜା ହଉ ହଉ ଲୁଣ, ଲଙ୍କା, ରସୁଣ ସବୁ ଧରିକି ବସି ପଡ଼ିବ। ତ ମତେ ଦିଅ ପଖାଳ। ବାବା କହିବେ, ଆରେ କ'ଣ ପଖାଳ ଖାଇବି, ମାଛ ଭଜା ନ ହଉ ନା? ହଁ, ସେଇଠୁ ଦେଇଦିଅ, ପଖାଳ ଖାଇଦେବା ମାଛ ଭଜାରେ। ଛତୁ ଦେଖିଲେ ମୁଁ ଭାଜି ଦଉନି ଯୋଉଟା, ପଖାଳ ଖାଇଦେବା। ତାକୁ ପଖାଳ ବହୁତ ପସନ୍ଦ। କିନ୍ତୁ ଏବେ ତ ଖାଇପାରୁନି, ଡ୍ୟୁଟି କରୁଛି, ଏବେ ଟ୍ରେନିଂରେ ଅଛି। ଆଉ ଚାକିରି କଲା ଦିନୁ ପିଲା ଗୁଡ଼ା ଖାଇପାରୁନାହାନ୍ତି ଭଲରେ ପଖାଳ ପଖାଳ ନାହିଁ, କିଛି ନାହିଁ। ଆଉ ପାଖରେ ତାର ସୀମା ରହିଲାଠୁ ସେ ଟିକେ ପଖାଳ କରିକି ଖାଉଛି। ନହେଲେ କୋଉଦିନ ଏତେ ମାନେ ଆଗରୁ ପୁରା ପିଲାବେଳୁ ବହୁତ ସେ ଇଏ କରେ। ମୋର ଯେତେବେଳେ ମୁଣ୍ଡ ଫୁଣ୍ଡ କ'ଣ ହବ କ'ଣ ହବ, ସବୁ କାମ କରିଦେବ ସିଏ। ରୋଷେଇ ଭାତ ବସିଥିବ, ଯଦି ମୁଣ୍ଡ ଆରମ୍ଭ ହେଇଗଲା, ମୁଁ ଆଉ କିଛି କରିପାରିବିନି।
ମୁଁ ମିସ୍ କରିଦେଇଛି। ଖାଲି ତିନି ଜଣ ପିଲା ନୁହଁ, ଆମେ ବି ଦି ଜଣ ଅଛୁ, ଦିଟା ଝିଅ, ପାଞ୍ଚଟା ପିଲାଙ୍କ ବିଷୟରେ ସେ କହିବେ।
ସେ କ'ଣ କରିବ, ଭାତ ଗାଳିଦବ, ବୋଉ କ'ଣ କରିଦେବି, ଇଏ କରିଦେବି।
ତା ନାତି ନାତୁଣୀ ବିଷୟରେ ବି କହିବେ, ଆମ ଗୁଲୁ, ସିଲୁ ଆଉ ସାଇନ।
ଏମିତି କହିବ। ଆଉ ଏବେ କ'ଣ ଖାଇ ପାରୁନାହାନ୍ତି, ଡ୍ୟୁଟି ପତ୍ର ଯାଉଛନ୍ତି।
ଖୁସି, ପ୍ରିନ୍ସ, ରିଷି। ସରି, ରିଷି।
ଆଉ ସେ ବିବାଦଳା ହେଲା ପରେ ପିଲାମାନଙ୍କୁ ନେଇକି ପାଖରେ ରଖୁଛି ବୋଲି ଟାଇମ୍ରେ ଯୋଉଟା ଖାଇପାରୁଛି।
ପ୍ରିନ୍ସ,
ନହେଲେ ଏବେ ତ ଟ୍ରେନିଂ କରୁଛି, ଆଉ କ'ଣ କରିବା, ଟ୍ରେନିଂ କରୁଛି। ଟ୍ରେନିଂରେ କ'ଣ ତାର ହାର୍ଡ଼ କ'ଣ କରିଦେଲା ଯେ ଗୋଡ଼ ତାର ଫୁଲିକି ଏଡ଼େ ବଡ଼ ହେଇକି ଚାଲି ପାରୁନି। ମେଡ଼ିକାଲ ଯାଇଥିଲା, ଡକ୍ଟର 2 ୱିକ୍ସ ଦେଇଛନ୍ତି ରେଷ୍ଟ କରିବାକୁ। ସେ ବି ସେମିତି ପିଲା ନୁହଁ, ଠକିକି ରହିବ, ଆଗ ଘର କାମ ଦେଖେଇବ। ଆଉ କ'ଣ ଏମିତି ତା ବିଷୟରେ ଆଉ କ'ଣ କହିବି? ଆଉ ମାମା, ଆମ ଝିଅ ମାମା, ସିଏ ବହୁତ ସରଳ। ତା ଏମିତି କେଜାଣି ଏମିତି ଯୁଗରେ କି ସେମିତି ଝିଅଟେ ବି ମିଳିବା କଷ୍ଟ। ଝିଅଟା ଯେମିତି, ମୁଁ ବହୁତ ଜଣ ପାଇଛି ବି ସେମିତି।
ଆମର ପଛରେ ଅଛି ଆଗ ଦିଦି ଅଛି।
ଆଉ ସେ ଝିଅଟାକୁ ମାନେ ତାର ସବୁ ଚଳିବ। ସେ ବହୁତ ବହୁତ ମାନେ ବହୁତ ଭଲ ସିଏ। ତା ଭାଉଜମାନେ ବି କହିବେ ସେ କେମିତିଆ ନା, ତାକୁ ଯାହା ଦିଅ ସେ ସେଥିରେ ତାର ସେ ଚଳେଇ ନେବ, ଖାଇଦେବ, ଯାହା ମାନେ ତାହା ଦିଅ।
ରାଗ ବୋଲି ଗୋଟେ ଜିନିଷ ତାଙ୍କ ପାଖରେ ନାହିଁ।
ରାଗ ହିଂସା ତାର କିଛି ନାହିଁ। ମୁଁ ଯଦି କ'ଣ ଗୋଟେ ରାଗି କହିଦେବି, ଏମିତି ହେଲେ ଏମିତି, ହଁ ରାଗିବୁ କ'ଣ, ଏଇଟା ତ ହେଇଗଲା ହେଇଗଲା, ଏମିତି କହିଦେବ। ତାର ରାଗ କିଛି ନାହିଁ, ସମସ୍ତେ ସମାନ।
କିନ୍ତୁ ଏଇଟା ସତ, ମୁଁ ମମିକି ବହୁତ ଥର ଡାକେ, କଣ ପାଇଁ ଆମ ଦିଦିଙ୍କୁ ଏତେ ବାଟରୁ ବାହାଘର କରିଛନ୍ତି। କିନ୍ତୁ ଭାଗ୍ୟ ଯୋଉଠି ସେଇଠି ତାଙ୍କର ଲେଖା ଅଛି ଯୋଉଠି ସେଇଠି ତ।
ମୋ ଜୋଇଁଟା ବି ଭଲ। ଇଏ କରିକି ଜଣେ ରାଗିଗଲେ ଜଣେ ଇଏ ହବ। ଜୋଇଁ ବହୁତ ଭଲ, କିନ୍ତୁ ଯଦି ଟିକିଏ ରାଗ ହେଲାଣି, ସେ ରାଗକୁ କେହି ଶାନ୍ତ କରିପାରିବେ ନାହିଁ। ଆଉ ଏମିତି ତାପରେ ମୋର ନାତି ଗୋଟେ, ଝିଅର ଗୋଟେ ପୁଅଟେ, ଯୋଡ଼େ ଝିଅ। ଆଉ ମୋ ଗୁଲୁ ବଡ଼ ଯିଏ ୟାଲିସା, ସେ ବହୁତ ଶାନ୍ତ। ଆଉ ସିଲୁଟା ଭଲ ଯେ ସେ ମୋ ଭିଡ଼ିଓ ଦେଖିଲେ ମୋତେ ଗାଳି କରିବ, ତୁ କାହିଁ ମୋତେ ଏମିତି କହିଲୁ। ସେ କିନ୍ତୁ ବହୁତ ଚାଲାକ। ଆମ ଗୁଲୁକୁ ସେ ସାତ ଥର ବିକେଇ ଖାଇଦବ।
କିନ୍ତୁ ଆମ ସିଲୁ, ସରି, ଗୁଲୁ, ମୋ ବଡ ଭାଣିଜୀ, ସେ ଖାଇବାରେ
ଆଉ ତାର ଯୋଉଟା ମନ ସେ ଖୋଲିକି କହିବ, ଏଇଟା ମୁଁ ଖାଇବି। ଯଦି ମାଛ ଦି ତିନି ଥର ଅଣା ହେଇଗଲାଣି, ପାଟି କରିବ, କାହିଁକି ମାଂସ ଆଣୁନ? ସେ ଛୋଟ ପିଲାଟେ, କିନ୍ତୁ ତାର ମାନେ ତାର ପୁରା ତାର ଯୋଉଟା ଚଏସ୍ ସେ ଖାଇବାକୁ ମାଂସ କାହିଁକି ଆଣୁନ?
ଅଜା, ମାଂସ ଆଣୁନ, ମାଛ ଆଣୁନ, ଚିଙ୍ଗୁଡ଼ି ଆଣୁନ, ମାଂସ କାଇଁ ଆଣୁନ?
ଥଣ୍ଡା ଉପରେ ସେ ଜାଣିଦେଇଛି କୋଉଟା ଲିଚି, କୋଉଟା ମାଜା, କୋଉଟା ଥମ୍ସଅପ୍, କୋଉଟା କୋକା କୋଲା। ସେ ଯୋଉଟା ମାଗିବ ସେଇଟା ଦବାର ଅଛି। ଯଦି ଏଇଟା ଦେଲେ ହବ, ହେଇପାରିବ ନାହିଁ। ଏମିତି। ଆଉ ସାଇନ ତ ଛୋଟଟା ହେଇଛି, ସେ ଜିଦିଆଟା ବେଶୀ, ଖାଉନି। ଆଗରୁ କେତେ ସୁନ୍ଦର ଖାଇଦଉଥିଲା, ଏବେ ଖାଉନି। ଆଉ ଏମିତି ମୋ ଝିଅ ଜ୍ୱାଇଁ, ନାତି ନାତୁଣୀ, ସେ ତାଙ୍କର ଭଲ ଖୁସିରେ ପରିବାର ଅଛନ୍ତି। ତାର ଗୋଟେ ଶାଶୁ, ଆଉ କେହି ନାହିଁ। ଦୁଇଟା ନଣନ୍ଦ ତ ବାହା ହେଇଯାଇଛନ୍ତି, ଗଲେ ତାର ପରିବାର ସେ ଧରି ଖୁସିରେ ଅଛି।
ତାଙ୍କର ଗଲା। ଏବେ ଆସିଲେ ଆପଣ ପ୍ରିୟର ରିକୁ ଭାଇ।
ଆଉ ମୋର ଟିଙ୍ଗୁରୁ ଆସିଲା। ସେ ପିଲାବେଳୁ ମାନେ ସୌକିନ ବହୁତ, ତାର ପସନ୍ଦ ଖାଇବା ପ୍ରିୟ ସିଏ।
ଚାଲୁ।
ଭଲ ଜିନିଷ।
ଖାଇବା ପ୍ରିୟ, କିନ୍ତୁ ଟିକେ ବେଶୀ ନାହିଁ, ଟିକେ।
ଟିକେ ଖାଇବ, କିନ୍ତୁ ଭଲ ଖାଇବ।
ବୋଉ, ଏଇଟା କର, ସେଇଟା କର, ସେଇଟା କର, ସେଇଟା କର।
ଭଲ ଖାଇବ।
ହେଇଯିବ ଚାରି ପ୍ରକାରିଆ, ଆଠ ପ୍ରକାରିଆ।
ସିଏ ପିଲାମାନେ ପିଲାବେଳେ ଭଲ ଖାଇବ ବୋଲି ମାଂସ ଜମା ଖାଇବନି, କଲିଜା।
କଲିଜା।
କହିବ, ମାଂସ ମୋ ଦାନ୍ତରେ ପଶି ଯାଉଛି, ମୁଁ ମାଂସ ଖାଇବିନି। ତାପରେ ଏକ୍ସଟ୍ରା କଲିଜା ଆସିବ। ଆସ୍ତେ ଆସ୍ତେ ଯେମିତି ବଡ଼ ହେଲା, ଆଉ କଲିଜା କେତେ ଖଣ୍ଡେ ଆସିବ ଯେ ସେ ଏମିତି ଖାଇବ? ମୁଁ ଦେଖିଲୁ ସମସ୍ତେ ଖାଉଛନ୍ତି ମାଂସ, ତୁ ଖାଉନୁ। ଆସ୍ତେ ଆସ୍ତେ ଖଣ୍ଡେ ଖଣ୍ଡେ ଖାଉ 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 ଏବେ ଖାଇଲାଣି। ଏବେ ତାକୁ ଏତେ ପସନ୍ଦ ଯେ ମାନେ ଚିକେନ କଷା ହେଲେ ସେ ପୁରା ବାଇଆ। ଚିକେନ କଷା ଆଉ କଙ୍କଡ଼ା କଷା।
ପିଲାବେଳର କିଛିଟା ସ୍ମୃତି କହୁନାହାନ୍ତି ତାଙ୍କର।
ଆଉ ପିଲାବେଳେ ସିଏ ପୁରା ପିଲାଟା ମାନେ ପିଲାଟେ ହେଇଥିଲା। ମୋର ତିନିଟା ଯାକ ପିଲା ଭିତରୁ ସିଏ ହେଇଥିଲା ସୁସ୍ଥ ସବଳ, ଗୋରା ତକତକ ହେଇକି ଏତିକି ମୋଟା ହେଇଥିଲା। ତାକୁ ତାଙ୍କ ଟ୍ୟୁସନ୍ ସାର୍ ଡାକିବେ ଟମ୍, ଆଉ ପିଲାମାନେ ଡାକିବେ ଟାଇଗର, ତାକୁ ଟାଇଗର ଡାକନ୍ତି। ଆଉ ସେ ଲକ୍ଷ୍ମୀଧର ସାର୍ ଜଣେ ଅଛନ୍ତି, ତାକୁ ସବୁବେଳେ ଡାକିବେ ଟମ୍। ସେମିତି ମାନେ ଖୁସିରେ ତାକୁ ଡାକନ୍ତି। ତାକୁ ସମସ୍ତେ ବି ଧରି ନେଇଯାଆନ୍ତି। ବହୁତ ମୋଟା ପିଲା, ମୁଁ ତାକୁ କାହାକୁ ଧରିବାକୁ ଦିଏନି। ପିଲାମାନେ ଯିଏ ଧରିବେ, ମୁଁ କହିବି, ନା, ମୋ ପୁଅକୁ ଧରନି, ତମେ ପକେଇଦବ, ମୋ ପୁଅ ଫାଟିଯିବ, ତାକୁ ଧରନି ତମେ। ହେଇଥିଲା, ବହୁତ ମୋଟା ପିଲାଟେ ହେଇଥିଲା, କିନ୍ତୁ ଏବେ ଦେଖ ପୁରା ଧେଡ଼େଙ୍ଗା ହେଇଗଲାଣି ଡ୍ୟୁଟି କରିକି। ଆଉ ତା ଖାଇବା ପିଇବା ବି ନାହିଁ, ସେ ବହୁତ ଖାଇବା ପିଇବା।
ଆଉ ଗୋଟେ ମମି ଯୋଉ କହୁନଥିଲେ, ଯୋଉ କଣ ଯୋଉ ଦୌଡ଼ିବାକୁ ଯିବେ, ଏତିକି ଏତିକି ଫୁଲ ଆଣିବେ, ଆଉ କଣ ମନ୍ଦିର ଯାଆନ୍ତି, କଣ ସାଇ ମନ୍ଦିର କଣ?
ସିଏ ପିଲାବେଳେ, ତାର ମେଟ୍ରିକ ବେଳ କଥା କହୁଛି, ପିଲାରୁ ମେଟ୍ରିକ ପର୍ଯ୍ୟନ୍ତ ସେ ବହୁତ ମାନେ ଠାକୁର ଭକ୍ତ। ସବୁ ଗୁରୁବାର, କୋଉ ଗୁରୁବାର ଯେତେ ବର୍ଷା ପବନ ଶୀତ ଯାହା ହଉ, ସେ ସାଇ ମନ୍ଦିର ଯିବାଟା ଯିବ। ଏବେ ତାକୁ ଥରେ ବାବା ସେ ଯୋଉ ଗାଳି କରୁଥିଲେ, କହିଲେ, ତୁ ସେତେବେଳେ ଖରା ବର୍ଷା ଶୀତ କିଛି ମାନୁନଥିଲୁ, ସାଇ ମନ୍ଦିର ଗଲୁ, ବାଇଆ ହେଇଯାଉଥିଲୁ, 11ଟା 11:30 ରାତିରେ ଏମିତି ଘରକୁ ଆସିବ ଆଳତି ଫାଳତି ସବୁ ସାରିକି। ଆଉ ଏବେ କିନ୍ତୁ ସେଇପଟେ ଯାଉଛି। ଆଉ ତା ଖାଇବା ପିଇବା ବି ନାହିଁ, ସେ ବହୁତ ଖାଇବା ପିଇବା।
ଆଉ ଗୋଟେ ମମି ଯୋଉ କହୁନଥିଲେ, ଯୋଉ କଣ ଯୋଉ ଦୌଡ଼ିବାକୁ ଯିବେ, ଏତିକି ଏତିକି ଫୁଲ ଆଣିବେ, ଆଉ କଣ ମନ୍ଦିର ଯାଆନ୍ତି, କଣ ସାଇ ମନ୍ଦିର କଣ?
ସିଏ ପିଲାବେଳେ, ତାର ମେଟ୍ରିକ ବେଳ କଥା କହୁଛି, ପିଲାରୁ ମେଟ୍ରିକ ପର୍ଯ୍ୟନ୍ତ ସେ ବହୁତ ମାନେ ଠାକୁର ଭକ୍ତ। ସବୁ ଗୁରୁବାର, କୋଉ ଗୁରୁବାର ଯେତେ ବର୍ଷା ପବନ ଶୀତ ଯାହା ହଉ, ସେ ସାଇ ମନ୍ଦିର ଯିବାଟା ଯିବ। ଏବେ ତାକୁ ଥରେ ବାବା ସେ ଯୋଉ ଗାଳି କରୁଥିଲେ, କହିଲେ, ତୁ ସେତେବେଳେ ଖରା ବର୍ଷା ଶୀତ କିଛି ମାନୁନଥିଲୁ, ସାଇ ମନ୍ଦିର ଗଲୁ, ବାଇଆ ହେଇଯାଉଥିଲୁ, 11ଟା 11:30 ରାତିରେ ଏମିତି ଘରକୁ ଆସିବ ଆଳତି ଫାଳତି ସବୁ ସାରିକି। ଆଉ ଏବେ କିନ୍ତୁ ସେଇପଟେ ଯାଉଛି, ରବି ଟକିଜ ପାଖରେ ଆମେ ଥିଲୁ ସେଠି, ସେଇପଟେ ଯୋଉ ଟଙ୍କପାଣି ରୋଡ଼ଟି ସେଇପଟେ ଯିବ। ସାଇ ମନ୍ଦିର ଯାଇଥିଲୁ ନାଇଁ, ତାର ଟାଇମ୍ ହଉନି, ଡ୍ୟୁଟି ଟାଇମ୍, ଆଉ କ'ଣ କରିବ ସେ। ତାପରେ ସେ ଯିବ ରାତିରେ ଉଠିକି ଫୁଲ ଆଣିବ ତୋଳିକି, ବୋଉ ପୂଜା କରିବ ବୋଲି। ଫୁଲ ଆଣିକି ଥୋଇବ, ମୋତେ କହିବ, ବୋଉ ପୂଜା କରିଦେବି। ହଁ, ତୁ ଯଦି କରିଦେବୁ କରିଦେବୁନୁ, ପୂଜା କରିଦେବ ବି, ପୂଜା କରିଦେବ, ସବୁ ଇଏ କରିବ। କଛା ମାରିପାରିବନି ତାର ଗୋଟେ ଇଏ।
କଣ?
କଛା ମାରିପାରିବନି।
କଛା?
ତାକୁ ମୋ କୁନୁ ଚିଡେଇବ, କହ ପୂଜା କରିବ କଛା ମାରିକି କେମିତି ମାରନ୍ତି, କହ ମାମୁଁ କେମିତି କଛା ମାରିକି ପୂଜା କରନ୍ତି, ଗାମୁଛାଟା ନେଇକି ଏପଟ ସେପଟ କରି ମାରିଦବ, କହିବ ହେଲା, ଆମ ଘରେ ସମସ୍ତେ ହସିବେ। ତାର ଏମିତି ସବୁ କଥା, ପିଲାଳିଆମି କଥା ତାର ବେଶୀ। ଆଉ ଦି ଭାଇ ଯାକ ଯେତେବେଳେ ମାଡ଼ ଲାଗିବେ, ବଡ଼ ଭାଇ ଯେତେବେଳେ ଟିକେ ହାତ ହଲେଇ ମାରିଦବ, ଓ ଭାଇ, ତୁ ମୋ ବଡି ଟଚ୍ କରିବୁନି, ତତେ କହିଦଉଛି। ଶୁଣିଲେ ରାଗିବ ମତେ, କାହିଁ ମୋର ସବୁ ଗୁମର ଖୋଲି ଦଉଛୁ ବୋଲି। କିନ୍ତୁ ଯେତେବେଳେ ବଡ଼ ହେଲା ଆସ୍ତେ ଆସ୍ତେ ତାର ସବୁ ଖାଇବା ପିଇବା ତାକୁ ଢାଞ୍ଚା ଚେଞ୍ଜ ହେଇଗଲା। କଲେଜ ଯେତେବେଳେ ଫାଷ୍ଟ ଫାଷ୍ଟ ଗଲା, ତା ହାତରେ ପଇସା ଦିଆହବ, ଯାଉଛି କଲେଜ, ଗୋଟେ କ'ଣ କିଣିକି କେତେବେଳେ ଖାଇବ କି କ'ଣ, ସେ ମଙ୍ଗନିଜ ଆଉ କ'ଣ କ'ଣ ସବୁ ଏମିତି ତାର ସବୁ ମାନେ ଇଏ ଦୋକାନ ହଁ।
ସବୁ ହାଇ ଫାଇ ହାଇ ଫାଇ ବାଲା।
ସବୁ କେତେ ପ୍ରକାର ଭେରାଇଟି ଖାଇବା ଦୋକାନ କୋଉଠି ଅଛି ତାକୁ ସବୁ ଜଣା। ଆଣିଥିବ, ବୋଉ ଖାଇବୁ ଏଇଟା, ପିଜା ବର୍ଗର କ'ଣ କ'ଣ ସେ କେତେ ପ୍ରକାର ସବୁ ଧରିକି ପଳେଇ ଆସିବ। ମୁଁ ମନା କରି ମୋତେ ଭଲ ନୁହଁ ସେଗୁଡ଼ା। ଭାଇର ଦିଦିର ଏମିତି ବସିଥିବେ, ଛୋଟ ଛୁଆ ସେ କ'ଣ ଜାଣିଛି, ତାର କେତେ ବୁଦ୍ଧି ଯେତେବେଳେ ତାଙ୍କ ଆଡ଼େ ଏମିତି ପଛ ବୁଲେଇ ଦେବ, ଖାଇବ। ତାକୁ ଏମାନେ ସେଇଠୁ ଲାଗିବ, କାଇଁ ଆମ ଆଡ଼େ ପଛ ବୁଲେଇ ଖାଇଲା। ଦମ ଦମ ଖଣ୍ଡେ ସେମାନେ ଯାଉନାହାନ୍ତି ଆଣିବାକୁ, ମୁଁ ଆଣିବି, ସେମାନେ ଖାଇବେ। ତାପରେ ପୁଣି ସେ ଖରାରେ ଫେରେ ଯିବ ଆହୁରି ଆଣିବାକୁ। ତାର ବହୁତ ଖାଇବା। ସେତେବେଳେ ରିଲାଏନ୍ସ ଫ୍ରେଶ୍ ଆଉ ସେ ଯେଉଁ ବିଗ୍ ବଜାର ଏମିତି ସବୁ ଆସେନି କି ଲେଇସ୍ କୁରକୁରେ ଗୁଡ଼ା, ଥଣ୍ଡା, ସେଗୁଡ଼ା ସେ ଯାଇକି ଆଣିବ, ଥୋଇଦେବ ପୁରା ସଜାଡ଼ିକି, ଏତିକି ଆମେ ଖାଇବା ବୋଲି। ଆଉ ଏବେ ତାକୁ ବେଶୀ ଚିକେନ୍ କଷା ଭଲ। ତା ଦିଦି କହିବ, ମୋ ପାଇଁ କଙ୍କଡ଼ା ପଠା। ତା ନନା ଥରେ ପଠେଇଥିଲେ ବଡ଼ ବଡ଼ ଏଡ଼ିକି ଏଡ଼ିକି କଙ୍କଡ଼ା, ଗ୍ରୀନ୍ ଗ୍ରୀନ୍ କଙ୍କଡ଼ା ହେଇଥିଲା, ବଡ଼ ବଡ଼
କଙ୍କଡ଼ା କାଢୁ କାଢୁ ଖାଇବେ।
ତାର ନନା ଚାଲିଛି, ତାର କ୍ୱାର୍ଟର ତିଆରି ଚାଲିଛି ସବୁ, ମାନେ କଲର୍ ଫଲର୍ ଦିଆ ଚାଲିଛି। ସେ ତାର ଠିକ୍ ଠାକ୍ ହେଇଗଲେ ସେ ଏମାନେ ବି ଚାଲିବେ। ଆଉ କ'ଣ?
ତା ମାନେ ସାଙ୍ଗମାନେ ଭାବିବେନି କି ବାବା ମାଙ୍କୁ ଆମେ ଏକୁଟିଆ ଛାଡ଼ିବୁ ଏଠି ସବୁବେଳେ।
ନାଇଁ, ଆମର ପିଲା ତିନିଟା ପିଲା, ତାଙ୍କ ଖୁସି ଆମେ ଦେଖିବୁ ନା ଆଉ ଆମ ସାଙ୍ଗରେ ତାଙ୍କୁ ବାନ୍ଧିକି ରଖିବୁ?
ସେ ଏକୁଟିଆ କଣ କରିବେ? କିଛି କରିବେନି।
ପିଲାମାନେ ମୋର ପାଠ ପଢ଼ିବେ, ମଣିଷ ହେବେ। ହଁ, ଯାଉଛି ଯାଉଛି। ଆଉ ପିଲାମାନେ ପାଠ ପଢ଼ିବେ, ମଣିଷ ହେବେ। ଯେମିତି ମୁଁ ବାହାରେ ରହୁଥିଲି, ଆମ ମା ଜେଜେ ଗାଁରେ ରହୁଥିଲେ, ମୋ ପାଖକୁ ଯାଆନ୍ତି ଗାଁକୁ, ସେଠିକି ବାହାରକୁ ଯାଆନ୍ତି, ପୁଣି ଆସନ୍ତି ଗାଁକୁ, ସବୁ ଏମିତି ଆମର ଚାଲିଥିଲା। ଆଉ ସେମିତି ଆମେ ବି ସେମିତି ତାଙ୍କ ପାଖକୁ ଯିବୁ, କେତେ ଦିନ କେତେ ଦିନ ରହିବୁ, ପୁଣି ଗାଁ ଦେଖା ଦେଖି ଗାଁକୁ ଆସିବୁ। ଆଉ ଏମିତି ଆଉ ସେମାନେ ତାଙ୍କୁ ଆମେ ବାନ୍ଧିକି ରଖିଲେ ଭଲ କି? ସେମାନେ ପିଲାମାନେ ମଣିଷ କରିବେନି? ତାପରେ ଦେଖୁଛ, ଲକି ଯାଇନି ବୋଲି ରିକୁନା କେତେ ଯେ ଅସୁବିଧା ହେଉଛି, ଆଉ କହିବା ପୁରା ବାହାରେ। ପିଲାମାନେ ବି ଦେଖୁଥିବେ ତାର ଅବସ୍ଥା କେମିତି ହେଲାଣି, କଳା କାଠ ପଡ଼ିକି ପୁରା କେମିତି ହେଲାଣି, ଖାଇବା ପିଇବାକୁ ପାଉନି, କିଛି ନାହିଁ। ଆଉ ଏମିତି ହଇରାଣ ହେଉଛି, ଡେଲି ଡେଲି ପଳେଇ ଆସିବ। ଏତେ ଏବେ ଡ୍ୟୁଟି ହାର୍ଡ଼ ହେଉଛି ବୋଲି ଆସିବନି, ନହେଲେ ଖରାରେ ଖରାରେ ପଳେଇ ଆସିବ। ରାତି 9ଟା 10ଟା ହେଇଥିବ ଆସିବ, ପୁଣି ଭୋରୁ ଭୋରୁ ଚାଲିବ। ଏ ଆସିବାର କ'ଣଟା ଲାଭ? ଆଉ ତେଣୁକରି ପିଲାମାନେ କେହି ଖରାପ ଭାବିବନି ଏଇ କଥାକୁ ନେଇକି। ଆଉ ସିଏ ଯେଉଁମାନେ ସର୍ଭିସ୍ ହୋଲ୍ଡର, ସେମାନେ ବି ଜାଣିଛନ୍ତି ପିଲା ଛୁଆଙ୍କୁ ପାଖରେ ନେଇକି ଗାଁରେ ରଖିଲେ କେମିତି ଇଏ, ପାଖରେ ନେଇକି ରଖିଲେ କେତେ ଭଲ କି କ'ଣ, ସବୁ ଜାଣିଛନ୍ତି। ମେନ୍ ହେଲା ପିଲାମାନଙ୍କ ଭବିଷ୍ୟତ। ପିଲାମାନେ ବଡ଼ ବଡ଼ ହେଇଗଲେ, ପାଠଶାଠ ପଢ଼ିଲେ, ସେମାନେ ଯେତେବେଳେ ପଢ଼ାପଢ଼ି ତାଙ୍କର ସରିଯିବ, ସେ କୂଳରେ ଲାଗିବେ, ସେମାନେ ପୁଣି ଗାଁ ଧରିବେ।
ପୁଣି ଆମେ ଆସିବୁ ବୁଢ଼ା ବୁଢ଼ୀ।
ଆଉ ଏବେ ଗାଁରେ ଆମେ କହିବା ଆମ ପାଖରେ ତମେ ବାନ୍ଧି ହେଇକି ରହ, ସେମିତି ହେଇପାରିବନି। ବାନ୍ଧି ହେଇକି ରହିଲେ ଆମର ଧର ଦେହ ମୁଣ୍ଡ ଖରାପ ହେଲା, ସେମାନେ ନେଇକି ରଖିବେ ନା ଆଉ କିଏ ଦାଣ୍ଡ ଲୋକ ଆମକୁ ରଖିବ? ସେମାନେ ପାଖରେ ନେଇକି ରଖିବେ, ଭଲ ହେବେ କି ଗାଁକୁ ଆସିବେ, ଏମିତି ଯାହା କରିବେ। ଆଉ ଆମେ ତ ବି ଭଲ ଅଛୁ। କେତେ?
କଣ ନେଳିଆ ନା ଧଳା ମ?
ଗୋଟେ ରଖିଦେଇଥା।
ସାଙ୍ଗମାନେ, ଝୁଡ଼ଙ୍ଗ ଆସି ଆମ ଗାଁକୁ ସବୁବେଳେ ବିକ୍ରି ଆସୁଛି।
ଗଲେ ଦେଖିବୁ, ଆଣିଲୁ ଦେଖିବା।
ମମି କହୁଥିବେ ମୁଁ ଆସୁଛି।
ଆସୁନ ବୁଢା।
ସାଙ୍ଗମାନେ।
ଆ, ତୁ ମୋ 10 ଟଙ୍କା ଦେଇ ଦେଇଥା। ତୁ ଦିଟା ରଖିବୁ।
ଧଳା।
ମୋର ଗୋଟେ, ତୋର ଗୋଟେ ରଖିଦେ, ରଖିଦେଇଥା।
ଏଟା କେତେ ରଖୁନୁ ଗୋଟେ ଭଲଟା ରଖ।
ତୁ ଏ କବାଟଟା ଖୋଲି ପାରିଲୁନି।
ହଁ, ହଉ ହଉ, ଛାଡ଼। ହଁ, ହଉ, ଭିଡିଓ ଚାଲିଛି। ସାଙ୍ଗମାନେ ରାଗୁଥିବେ, ଭିଡିଓ ମଝିରେ କଣ ଗୋଟେ ଝୁଡ଼ଙ୍ଗଟା ଗୋଟେ ଡିଷ୍ଟର୍ବ କଲା। ଏଇଟା ଦେଖ।
ରିକୁନାର ବାହାଘର, ଭାଇର 3 ବର୍ଷ ପରେ ରିକୁନା ବାହାଘର ହେଲା। ରିକୁନା ବାହାଘର ସରିଲା ପରେ ଯୋଉ ରିକୁନାର ଆଗ ପିଲା ଛୁଆ ଘରେ ହେଇଗଲା। ତାପରେ ଗୋଟେ ପିଲା ବି।
କଣ ମ, ଭାଇଙ୍କର 3 ବର୍ଷ ପରେ କେମିତି ବାହାଘର ଆମର ହେଇଛି?
ଆଉ କେତେ ବର୍ଷ ପରେ?
ବର୍ଷେ ଦେଢ ବର୍ଷ ପରେ।
ନାଇଁ।
ନାଇଁ।
ଦେଢ ବର୍ଷ ପରେ।
ନା 2 ବର୍ଷ ପରେ? ନାଇଁ ନା।
3 ବର୍ଷ ପରେ।
ଆଚ୍ଛା, ନା ନା।
ହଁ, କୁନୁର 3 ବର୍ଷ ପରେ ତମର ହେଲା।
3 ବର୍ଷ ପରେ।
ହୁଁ।
ହଁ।
3 ବର୍ଷ ପରେ ହେଲା।
ପରେ।
3 ବର୍ଷ ପରେ ତାର ଆମ କୁନୁ ସୀମାରେ 3 ବର୍ଷ ପରେ, 2.5 ବର୍ଷ ପରେ ଛୁଆ ପିଲା ଛୁଆ ହେଲା। ଆର କିନ୍ତୁ ବର୍ଷ ଦେଢ଼ ବର୍ଷ ଭିତରେ ହେଇଗଲା ଆମ ଲକିର। ସେଇଠୁ 6 ଦିନ ପରେ ଜମା ବଡ଼ ସାନ। ଆମ ରିଷି 6 ଦିନ ବଡ଼, ଆମ ଖୁସି ପ୍ରିନ୍ସ 6 ଦିନ ସାନ। ବହୁତ ସେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛୁ। ଆଉ କ'ଣ କରିବା, ଯାହା ହଉ ଖୁସି ଖବର। ମାନେ ଏତେ ଅସୁବିଧାରେ ବି ଆମକୁ ଅସୁବିଧାଟା ଜଣା ପଡ଼ିଲାନି। ମୋର ଦି ଦିଟା ନାତି, ଗୋଟେ ନାତୁଣୀ, ଏକା ଥରକେ ଚାନ୍ସ ମାରିଦେଲୁ ଆମେ। ବହୁତ ଭଲ ଲାଗିଲା। ଏବେ ବି ଭାବିଲା ବେଳକୁ ମୋତେ ଏତେ ଖୁସି ଲାଗୁଛି, ଆଉ କହନା। ଏମିତି ଆଉ।
ଚାଲିଲା ଆଉ ଆଙ୍କର ଗୋଟେ ଆଉ। ସାଙ୍ଗମାନେ ଦେଖନ୍ତୁ, ଇଏ ଟିକେ ମାନେ ଟିକେ ଇଏ କଥା କହିଥିଲେ ଖାଲି ତାଙ୍କର କାନ୍ଦ ବାହାରି ପଡ଼ିବ ମମିଙ୍କର। ଆଉ ସେତିକିରେ ଷ୍ଟପ୍ କରିଦେବା, ଇଏ କାନ୍ଦିଲେଣି ମମି, ପୁଣି ତାଙ୍କୁ ମୁଁ ବୁଝେଇବି।
ମାନେ ଅତି ଖୁସିରେ ସେଇଟା ଯୋଉ କାନ୍ଦ ବାହାରି ପଡ଼େ।
ହଁ, ସେତିକି ସେତିକି, ନହେଲେ ଯୋଉମାନେ ଦେଖୁଥିବେ ଭିଡ଼ିଓ ସେ କାନ୍ଦି ପକେଇବେ। ମୋ ଆଖିରୁ ବି ଲୁହ ଆସିଲାଣି। ମୁଁ କାନ୍ଦିବି ନାହିଁ, ମୋ ମେକଅପ୍ ଖରାପ ହେଇଯିବ। ମୁଁ ହସିବା ପାଇଁ ମମି କହିଲି। ସରି ସାଙ୍ଗମାନେ, କେହି ଖରାପ କମେଣ୍ଟ ଦେବେନି। ଆଉ ମୁଁ ମାନେ ଭାବିବେ ମେକଅପ୍ ବିଷୟରେ ଗୋଟେ କ'ଣ କହିଲା ମିଛ। ଏମିତି କିଛି
ତାପରେ ମୋ ବୋଉ ଦିଟା ବି ଭଲ। ଆଉ ପିଲାମାନେ ସବୁ ଖରାପ ଭାବୁଥିଲେ, ସୀମା କାହିଁ ବାହାରେ ରହୁଛି, ସୀମା କାହିଁ ଇଏ କରୁଛି ବୋଲି। ଏଥିରୁ ଏଇଥିରୁ ଜାଣୁଥା, ମୋ କୁନୁ ଯୋଗୁଁ ହିଁ ସୀମା ଯାଏ ତା ପାଖକୁ ରହିବାକୁ। ଆଉ ତା ବୋଉର ଦେହ ମୁଣ୍ଡ ଭଲ ନଥିଲା, ଏମିତି ଘର ତାଙ୍କର ନୂଆ ଘର ହେଉଥିଲା ଟିକେ ବୋଲି ଏବେ ଯାଇକି ତାଙ୍କ ଗାଁରେ ଅଛି। ଏଇ ଆର ମାସରେ, ମାର୍ଗଶିର ମାସରେ ପଳେଇ ଆସିବ। ପଳେଇ ଆସିଲେ ବି କ'ଣ ହବ, ସେଇ ମାସେ 15 ଦିନ ରହିକି ପୁଣି ଚାଲିବ କୁନୁ ସାଙ୍ଗରେ। ଆଉ ମୋରି କୁନାର ଘର ଚାଲିଛି, ତାର କ୍ୱାର୍ଟର ତିଆରି ଚାଲିଛି ସବୁ, ମାନେ କଲର୍ ଫଲର୍ ଦିଆ ଚାଲିଛି। ସେ ତାର ଠିକ୍ ଠାକ୍ ହେଇଗଲେ ସେ ଏମାନେ ବି ଚାଲିବେ। ଆଉ କ'ଣ?
ତା ମାନେ ସାଙ୍ଗମାନେ ଭାବିବେନି କି ବାବା ମାଙ୍କୁ ଆମେ ଏକୁଟିଆ ଛାଡ଼ିବୁ ଏଠି ସବୁବେଳେ।
ନାଇଁ, ଆମର ପିଲା ତିନିଟା ପିଲା, ତାଙ୍କ ଖୁସି ଆମେ ଦେଖିବୁ ନା ଆଉ ଆମ ସାଙ୍ଗରେ ତାଙ୍କୁ ବାନ୍ଧିକି ରଖିବୁ?
ସେ ଏକୁଟିଆ କ'ଣ କରିବେ? କରିବେନି।
ପିଲାମାନେ ମୋର ପାଠ ପଢ଼ିବେ, ମଣିଷ ହେବେ। ହଁ, ଯାଉଛି ଯାଉଛି। ତୁ ଏ କବାଟଟା ଖୋଲି ପାରିଲୁନି।
ହଁ, ହଉ ହଉ, ଛାଡ଼। ହଁ, ହଉ, ଭିଡ଼ିଓ ଚାଲିଛି। ସାଙ୍ଗମାନେ ରାଗୁଥିବେ, ଭିଡ଼ିଓ ମଝିରେ କ'ଣ ଗୋଟେ ଝୁଡ଼ଙ୍ଗଟା ଗୋଟେ ଡିଷ୍ଟର୍ବ କଲା। ଏଇଟା ଦେଖନ୍ତୁ ଝୁଡ଼ଙ୍ଗ, ଦେଶୀ ଝୁଡ଼ଙ୍ଗ, ଦେଶୀ ଝୁଡ଼ଙ୍ଗ ଏଇଟା।
ତୁ ମୋ ପାଇଁ ଦେଇ ଦେଇଥା, ମୁଁ ପଛରେ ଦେବି ଗଲେ।
ହଁ।
ପିଲାମାନେ ନହେଲେ କହିବେ ଏଇଟା ଖରାପ ମାଉସୀଟା ଅଧା ଉଠିକି ପଳେଇଲା। ଦେଇଦେଲୁ। ଏଇଟା ସେତେ ଭଲ ନାହିଁ ନା?
ଧଳା। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଆମର ଟପିକ୍ କ'ଣ ଥିଲା? ହଁ, ପିଲାମାନଙ୍କ ଭବିଷ୍ୟତ କଥା ତ କହିଲେ ମମି, ସତ। ଆଉ କିନ୍ତୁ ଏଇଟା ସତ, ମମି ତିନିଟା ପିଲା ଜନ୍ମ କରିଛନ୍ତି, ତାଙ୍କର ଭବିଷ୍ୟତ ସତ। ସିଏ ବି ଚାହିଁଥିଲେ, ଆକ୍ଚୁଆଲି ସିଏ ବି ଗାଁକୁ ବହୁତ ପସନ୍ଦ କରନ୍ତି ମମି, କିନ୍ତୁ ତାଙ୍କ ଭବିଷ୍ୟତ ପାଇଁ, ତାଙ୍କ ପିଲାଙ୍କ ଭବିଷ୍ୟତ ପାଇଁ କେବଳ ବାହାରକୁ ଗଲେ ବହୁତ କଷ୍ଟରେ।
ତଥାପି ପିଲାମାନେ ଗାଁରେ ପଢୁଥିଲେ।
ଯେତେଟା ଜାଗାରେ ମୁଁ କହିସାରେ।
ହଁ।
ମମିଙ୍କଠୁ ଯେତିକି ଶୁଣିଛି, ବାବା ଯେତେଟା ଜାଗାରେ ତାଙ୍କର ମାନେ ଟ୍ରାନ୍ସଫର ହେଇଛି, ଯୋଉଠି ଯୋଉ ଜାଗା ମୁଁ କହୁନି, ମୁଁ ମନେ ପଡୁନି, ବହୁତ କ'ଣ ଏଗୁଡ଼ା ସବୁ ଇଏ ସିଏ।
ବହୁତ ଯାଇଛି କଟକ, ବହୁତ ଜଗତସିଂହପୁର, କୁଆଡ଼େ କୁଆଡ଼େ।
ଯୋଉଆଡ଼େ ହେଇଛି, କିନ୍ତୁ ମମି ବହୁତ ଆଡ଼ଜଷ୍ଟିଂ କରି ବହୁତ କଷ୍ଟରେ, ବହୁତ ତ ପାଣି ପ୍ରୋବ୍ଲେମ, ମାନେ କିଣିକି ଆଉ କୋଉଠି?
ବୌଦ୍ଧରେ ନୁହଁ। ଯୋଉ ଏଠି ଆର ଉଦୟଗିରିରେ।
ହଁ, ସରି ସରି, ଆର ପାଣି କିଣିକି କେତେ କଷ୍ଟରେ ବହୁତ।
ଆର ପିଲାମାନେ ପାଣି ନଥାଏ ଏବେ ପାଣି ସପ୍ଲାଏ ହେଇଯିବଣି। ଏବେ କଥା ମୁଁ ଜାଣିନି, ସେତେବେଳେ କିନ୍ତୁ ପାଣି ଭାର ମାସକୁ ଯୋଡ଼େ ଲେଖା ଦବ ପାଣି ଭାର, ମାସକୁ ନବ 30 ଟଙ୍କା। ଆମେ କିନ୍ତୁ ତିନି ଭାର ରଖୁଥିଲୁ।
ସେ ବହୁତ କଷ୍ଟରେ ମମି ଇଏ କରିଛନ୍ତି।
ଦିନକୁ ତିନି ଭାର, ମାନେ ଛଅଟା ପାଣି ଦିଏ।
ମମି କହିବା ଶାସ୍ତ୍ର ଯେ କଷ୍ଟ ହଉ ପଛେ କଷ୍ଟଟା ଜଣା ପଡୁନି। କେମିତି ତାଙ୍କ ତିନିଟା ପିଲା ଛୋଟରୁ ବଡ଼ ହେଇ, ପାଠ ସାଠ ପଢ଼ି, ବାହା ହେଇ, ପିଲା ଛୁଆ ତାଙ୍କର ହେଲେ ଦେଖି ବି ସାରିଲେଣି। ଆଉ ସେତିକି।
ସମସ୍ତେ ତିନିଟା ଯାକ ଜଲ୍ଦି ଜଲ୍ଦି ପିଲାମାନେ ବାହା ହେଇ ପଡୁଛନ୍ତି।
Happy family.
ଭାଇ ବାହା ହେଇଛି ଜଲ୍ଦି, ଦିଦି ବି ବାହା ହେଇଯାଇଛି ଜଲ୍ଦି, ମୋ ରିକୁନା ବି ବାହା ହେଇଯାଇଛି ଜଲ୍ଦି। ଯାହା ହଉ, ମୋ ଝିଅ ଯେମିତି ଭଲରେ ଅଛି, ମୋ ପିଲା ଦିଟା ବି ସେମିତି ଭଲରେ ଅଛନ୍ତି।
ସମସ୍ତେ ଜଲ୍ଦି ଜଲ୍ଦି।
ପିଲା ତିନିଟା ଯେମିତି, ବୋହୂ ବି ପାଇଛି ଯୋଡ଼େ ସେମିତି। ମୋର ଆଉ କିଛି ଦରକାର ନାହିଁ। ପିଲାମାନେ ନାତି ନାତୁଣୀ, ଝିଅର ନାତି ନାତୁଣୀ ଦେଖିଲି, ପୁଅମାନଙ୍କର ନାତି ନାତୁଣୀ ଦେଖିଲି, ମୋ ରିକୁନାର ଖାଲି ଗୋଟେ ପୁଅଟେ ଆଉ ଗୋଟେ ଝିଅଟେ ହେଲେ।
ଭଗବାନଙ୍କୁ କ'ଣ ପ୍ରାର୍ଥନା କରିବେ ମମି?
ଭଗବାନଙ୍କୁ ପ୍ରାର୍ଥନା କରିବି, ମୋ ପିଲାମାନଙ୍କୁ ସବୁବେଳେ ଅମୃତ ଦୃଷ୍ଟିରେ ଚାହିଁଥାନ୍ତି ଆଉ ମା ମଙ୍ଗଳା ତାଙ୍କ ପଣତ ତଳେ କାନି ଘୋଡ଼େଇକି ରଖିଥାନ୍ତି।
ଆଉ ପିଲାମାନଙ୍କୁ?
ଆଉ କିଛି ଦରକାର ନାହିଁ। ସେଇ ପିଲାମାନଙ୍କୁ ବା, ମୋ ପିଲାମାନଙ୍କୁ।
ସେଇ ପିଲାମାନେ, ଆପଣଙ୍କ ପିଲା?
ସମସ୍ତେ, ମୋରି ପିଲାମାନେ ସମସ୍ତେ, ମୋ ପିଲାମାନଙ୍କୁ ସମସ୍ତଙ୍କୁ ମା ମଙ୍ଗଳା ତାଙ୍କ ପଣତ ତଳେ କାନି ଘୋଡ଼େଇକି ରଖିଥାନ୍ତି ସବୁ ପିଲାମାନେ।